ସ୍ୱୟଂ ପ୍ରକାଶ ଆମ ସହିତ ଅଛନ୍ତି। ସ୍ୱୟଂଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସ୍ୱୟଂ, କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଗଲାଣି କି ଯେଉଁ କନଫ୍ୟୁଜନ୍ ଆସୁଛି ବର୍ତ୍ତମାନ ଆନ୍ତରାଜ୍ୟ ପରିବହନ ବ୍ୟବସ୍ଥାକୁ ଆମେ ଭାବୁଥିଲୁ ଯେ କାର୍ଯ୍ୟକାରୀ ହେବ, କାରଣ ଯେଉଁ ଶ୍ରମିକମାନେ ବାହାରେ କାମ କରୁଛନ୍ତି ସେମାନେ ଓଡ଼ିଶା ଭିତରକୁ ଆସୁଛନ୍ତି, ଆସିବା ପାଇଁ ଯାଉଛନ୍ତି, ଟ୍ରେନ୍ ଆସୁଛି, ତା ଭିତରେ କିଭଳି ତାଲା ବନ୍ଦ କାର୍ଯ୍ୟକାରୀ ହେବ, ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ।
ମନୋରଞ୍ଜନ, ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଯେଉଁ ପୁରା ଦିଆଯାଇଛି 7 ପୃଷ୍ଠାର ଗାଇଡଲାଇନ୍, ଏଥିରେ ସ୍ପଷ୍ଟ କରାଯାଇଛି। ପ୍ରଥମେ ଦର୍ଶକଙ୍କୁ ଜଣାଇଦେବାକୁ ଚାହିଁବୁ ରେଡ୍ ଜୋନ୍ ସଂକ୍ରାନ୍ତରେ ଯେଉଁ ଗତକାଲି ଯେଉଁ ତାଲିକା ଜାରି କରାଯାଇଥିଲା, ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍। ରେଡ୍ ଜୋନ୍ରେ କେଉଁ କେଉଁ କାର୍ଯ୍ୟକଳାପ ଉପରେ କଟକଣା ଲାଗିଛି ସେଥିରେ ସ୍ପଷ୍ଟ କରିଦିଆଯାଇଛି। ଏଥିରେ ଗୋଟିଏ କଥା କୁହାଯାଇଛି, ଆପଣ ଯଦି କାର୍ରେ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କର ଆଗ ସିଟ୍ରେ କେବଳ ଡ୍ରାଇଭର ବସିବେ, ପଛରେ 2 ଜଣ ଲୋକ ବସିବେ ଏବଂ ୟାଠାରୁ ଅଧିକା ଲୋକ କାର୍ରେ ଯାତାୟାତ କରିପାରିବେ ନାହିଁ। ଆପଣ ଯଦି ବାଇକ୍ ଚଲାଉଛନ୍ତି ତାହେଲେ ବାଇକ୍ରେ 2 ଜଣ ଲୋକ ଯାଇପାରିବେ ନାହିଁ, ଏକଥା ସ୍ପଷ୍ଟ କରାଯାଇଛି ଏବଂ ପିଲିୟନ ରାଇଡର ଉପରେ ରୋକ ଲଗାଯାଇଛି, ଅର୍ଥାତ୍ ଯଦି ଆପଣ ବାଇକ୍ରେ ଯାଉଛନ୍ତି ତାହେଲେ ସେଥିରେ ଜଣେ ବ୍ୟକ୍ତି ହିଁ ଯାଇପାରିବେ। ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ ସଂକ୍ରାନ୍ତରେ ପୂର୍ବରୁ ଯେଉଁ ସବୁ ସ୍ପଷ୍ଟୀକରଣ ଦିଆଯାଇଥିଲା ଅତ୍ୟାବଶ୍ୟକୀୟ ସାମଗ୍ରୀ ଉତ୍ପାଦନ କରିବା ପାଇଁ, ସେ ସଂକ୍ରାନ୍ତରେ ମଧ୍ୟ ଏହି ନିର୍ଦ୍ଦେଶନାମାରେ କୁହାଯାଇଛି ତାହା ପୂର୍ବବତ ଜାରି ରହିବ। ମଲ୍ ଖୋଲିପାରିବ ନାହିଁ, ମାର୍କେଟ କମ୍ପ୍ଲେକ୍ସ ଖୋଲି ପାରିବ ନାହିଁ, ପୂର୍ବରୁ ଯେଉଁ କଥା କୁହାଯାଇଥିଲା ସେ କଥା ବଳବତ୍ତର ରହିଛି। କିନ୍ତୁ ଗୋଟେ ବଡ଼ ଦିଗଟିଏ ରେଡ୍ ଜୋନ୍ ସଂକ୍ରାନ୍ତରେ ରହିଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ରିକ୍ସା ଟଣାଯାଇ ପାରିବ ନାହିଁ, ଅଟୋ ରିକ୍ସା ଗଡ଼ି ପାରିବ ନାହିଁ, କ୍ୟାବ୍ ଗଡ଼ି ପାରିବ ନାହିଁ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଇଣ୍ଟର ଡିଷ୍ଟ୍ରିକ୍ଟ ଅର୍ଥାତ୍ ଆନ୍ତଃ ଜିଲ୍ଲା ଏବଂ ଜିଲ୍ଲା ଜିଲ୍ଲା, ରାଜ୍ୟ ରାଜ୍ୟ ମଧ୍ୟରେ କୌଣସି ପ୍ରକାର ଯାତାୟାତ ହୋଇପାରିବ ନାହିଁ। ଏଠି ଗୋଟିଏ କଣ୍ଡିସନ ରଖାଯାଇଛି। ଏ କଣ୍ଡିସନ ହେଉଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅର୍ଥାତ୍ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯଦି ଅନୁମତି ପ୍ରଦାନ କରୁଛି ତାହେଲେ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହିଁ ଟ୍ରେନ୍ ଗଡ଼ିପାରିବ, ବିମାନ ଉଡ଼ିପାରିବ ଏବଂ ବସ୍ ରାସ୍ତାରେ ଆସିପାରିବ। ଏ ଗୋଟିଏ କଣ୍ଡିସନ, ଏ ପ୍ରତ୍ୟେକଟି ଯେତିକି ଅର୍ଡର ଜାରି କରାଯାଇଛି ଏଠି ଗୋଟିଏ କଣ୍ଡିସନ ରଖାଯାଇଛି, ଯଦି କେନ୍ଦ୍ର ସରକାର ଚାହିଁବେ, ଗୃହ ମନ୍ତ୍ରଣାଳୟ ଅନୁମତି ଦେବ, ତାହେଲେ ବିମାନ ଉଡ଼ିବ, ଟ୍ରେନ୍ ଗଡ଼ିବ ଏବଂ ବସ୍ ମଧ୍ୟ ଗଡ଼ିପାରିବ। ରେଡ୍ ଜୋନ୍ରେ ସେଲୁନ୍ ଖୋଲିପାରିବ ନାହିଁ, ସ୍ପା ଖୋଲିପାରିବ ନାହିଁ, ବସ୍ ମଧ୍ୟ ଗଡ଼ିପାରିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ପ୍ରାଇଭେଟ ଅଫିସ 33% ଲୋକଙ୍କୁ ନେଇ ଚାଲିବ। ଏବଂ ତାପରେ ଆମେ ଆସିବା ଯଦି ଅରେଞ୍ଜ ଜୋନ୍କୁ, ଅରେଞ୍ଜ ଜୋନ୍ରେ ଅନେକ ଗୁଡ଼ିଏ ଅନୁମତି ପ୍ରଦାନ କରାଯାଇଛି, କିନ୍ତୁ ରେଡ୍ ଜୋନ୍ରେ ଆଉ ଗୋଟିଏ କଣ୍ଡିସନ ମନୋରଞ୍ଜନ ରଖାଯାଇଛି, ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଆପଣ ଅଣ ଅତ୍ୟାବଶ୍ୟକୀୟ କାର୍ଯ୍ୟ କରିପାରିବେ ନାହିଁ। ଅର୍ଥାତ୍ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ ଗୋଟିଏ ଅନୁମତି ପ୍ରଦାନ କରାଯାଉଛି ରେଡ୍ ଜୋନ୍ କ୍ଷେତ୍ରରେ। ସେଥିପାଇଁ ଆପଣ 33% ଲୋକଙ୍କୁ ନେଇ ପ୍ରାଇଭେଟ ଅଫିସ ଚଲାଇ ପାରିବେ ଏବଂ ଅନ୍ୟାନ୍ୟ ଯେଉଁ ଅତ୍ୟାବଶ୍ୟକୀୟ କାର୍ଯ୍ୟ ଅଛି ଆପଣ ସେଥିରେ କରିପାରିବେ। ଅରେଞ୍ଜ ଜୋନ୍କୁ ଯଦି ଆମେ ଆସିବା, ସେଠି ରେଡ୍ ଜୋନ୍ରେ ଯାହା ସବୁ ଅନୁମତି ପ୍ରଦାନ କରାଯାଇଛି ତାହା ବଳବତ୍ତର ରହିବ ଏବଂ ଏଥିସହିତ ଟ୍ୟାକ୍ସି ଗଡ଼ିପାରିବ, କ୍ୟାବ୍ ଗଡ଼ିପାରିବ ବୋଲି କୁହାଯାଉଛି। ଅରେଞ୍ଜ ଜୋନ୍ ସଂକ୍ରାନ୍ତରେ ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍କୁ ଆସିଛି। ଟ୍ୟାକ୍ସି ଗଡ଼ିପାରିବ, କ୍ୟାବ୍ ଗଡ଼ିପାରିବ, କିନ୍ତୁ ଏଥିରେ ଜଣେ ଡ୍ରାଇଭର ରହିବେ ଏବଂ ଜଣେ ଯାତ୍ରୀ ରହିବେ। ଇଣ୍ଟର ଡିଷ୍ଟ୍ରିକ୍ଟ ଅର୍ଥାତ୍ ଆନ୍ତଃ ଜିଲ୍ଲା ମୁଭମେଣ୍ଟ କରିପାରିବ, କିନ୍ତୁ ଏଠି ଆବଶ୍ୟକୀୟ ଅନୁମତି ପ୍ରଦାନ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ଗୋଟିଏ ଚାରିଚକିଆ ଗାଡ଼ି ବ୍ୟବହାର କରୁଛନ୍ତି ତାହେଲେ ଏଥିରେ ମ୍ୟାକ୍ସିମମ୍ 2 ଜଣ ଲୋକ ରହିପାରିବେ ପଛରେ ଏବଂ ଆଗରେ ଜଣେ ଡ୍ରାଇଭର ବସିପାରିବେ। ପିଲିୟନ ରାଇଡିଂକୁ ଅନୁମତି ପ୍ରଦାନ କରାଯାଇଛି, ଅର୍ଥାତ୍ ଅରେଞ୍ଜ ଜୋନ୍ରେ ଯଦି ଆପଣ ରହୁଛନ୍ତି, ଆପଣ ବାଇକ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ବାଇକ୍ରେ 2 ଜଣ ଯାତାୟାତ କରିପାରିବେ ଏବଂ ଏ ସଂକ୍ରାନ୍ତରେ କଟକଣା ନାହିଁ। ଆପଣ ଯଦି ଗ୍ରୀନ୍ ଜୋନ୍କୁ ଆସିବେ, ଗ୍ରୀନ୍ ଜୋନ୍ରେ ଅନେକ ଗୁଡ଼ିଏ କଟକଣାକୁ ଅନୁମତି ପ୍ରଦାନ କରିଦିଆଯାଇଛି। ବସ୍ ଗୁଡ଼ିକ ଗ୍ରୀନ୍ ଜୋନ୍ରେ ଯାତାୟାତ କରିପାରିବ ମାତ୍ର 50% ସିଟିଂ କାପାସିଟି, ଅର୍ଥାତ୍ ବସ୍ର ଯଦି ସିଟିଂ କାପାସିଟି 60 ତାହେଲେ ଏ ବସ୍ରେ 30 ଜଣ ଯାଇପାରିବେ। ଏହା କେବଳ ଗ୍ରୀନ୍ ଜୋନ୍ ପାଇଁ ଅନୁମତି ପ୍ରଦାନ କରାଯାଇଛି ଏବଂ ବସ୍ର ଡିପୋ ଗୁଡ଼ିକ ଯାହା ରହିଛି ସେଠି ମଧ୍ୟ 50% କାପାସିଟିରେ ଏହା ଅନୁମତି ପ୍ରଦାନ କରାଯାଉଛି ବସ୍କୁ ଗଡ଼ିବା ପାଇଁ। ଅର୍ଥାତ୍ ଅରେଞ୍ଜ ଜୋନ୍ ଏବଂ ରେଡ୍ ଜୋନ୍ରେ ଯେଉଁ କଟକଣା ରହିଛି ବସ୍ ଯାତାୟାତ ଉପରେ, ତାକୁ ଗ୍ରୀନ୍ ଜୋନ୍ରେ କଟକଣା ମୁକ୍ତ କରାଯାଇଛି। 50% ବସ୍ରେ ଯାତ୍ରୀ ରହିପାରିବେ, ଯେଉଁମାନେ ଯଦି ବସ୍ର କାପାସିଟି 60 ତାହେଲେ 30 ଜଣ ସେଠି ଯାଇପାରିବେ। ସେଠି ଟ୍ରାଫିକ୍ ଯେଉଁଟା ଆପଣଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ନେବା ଆଣିବା ସେ କ୍ଷେତ୍ରରେ ଅନୁମତି ପ୍ରଦାନ କରାଯାଇଛି ଏବଂ ଆଉ ଗୋଟିଏ କଥା କୁହାଯାଉଛି, ସେପାରେଟ୍ ପାସ୍ ଏଥିପାଇଁ ଆବଶ୍ୟକତା ପଡ଼ିବ ନାହିଁ। ଅଲଗା କାର୍ଯ୍ୟକଳାପକୁ ଏଠି ଅନୁମତି ପ୍ରଦାନ କରାଯାଇଛି, ଯାହା ଆପଣଙ୍କର ରେଡ୍ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ କଟକଣା ଭିତରେ ରଖାଯାଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରାଯାଇଛି ଯେ ଏଇ ଅବଧି ଭିତରେ ହୋଟେଲ, ରେଷ୍ଟୁରାଣ୍ଟ, ଲାର୍ଜ ଗ୍ୟାଦରିଂକୁ ରୋକାଯାଇପାରିବ ବା ରୋକି ହେବ, ରୋକିବା ପାଇଁ ବାଧ୍ୟ, ଏ ସଂକ୍ରାନ୍ତରେ ଅନୁମତି ପ୍ରଦାନ କରାଯାଇ ନାହିଁ। ରିଲିଜିୟସ୍ ଆକ୍ଟିଭିଟି ଉପରେ ରୋକ ଲାଗିଛି। ଯେଉଁ କଥା ପୂର୍ବରୁ କୁହାଯାଉଥିଲା ମେ 3 ପରେ ସରକାର ନିର୍ଣ୍ଣୟ କରିବେ ରଥଯାତ୍ରା ସଂକ୍ରାନ୍ତରେ କ'ଣ ରହିବ ଆଭିମୁଖ୍ୟ, ସେ ସଂକ୍ରାନ୍ତରେ କୁହାଯାଉଛି ଯଦି ଏହି ଅବଧି ଆହୁରି 14 ଦିନ ବଢ଼େଇ ଦିଆଯାଇଛି, ରଥଯାତ୍ରାର ଭବିଷ୍ୟତକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବ ଏବଂ ହୁଏତ ରଥ କାର୍ଯ୍ୟ ନ ହୋଇପାରେ ବା ଏ ସଂକ୍ରାନ୍ତରେ ଗୋଟେ ଅନୁମତି ନ ମିଳିପାରେ, କାରଣ ଏହି ଅର୍ଡରରେ ସ୍ପଷ୍ଟ କରାଯାଇଛି ରିଲିଜିୟସ୍ ଗ୍ୟାଦରିଂ ବା ଏ ସଂକ୍ରାନ୍ତରେ କୌଣସି ପ୍ରକାର ଅନୁମତି ପ୍ରଦାନ କରାଯାଇପାରିବ ନାହିଁ। ସୋସିଆଲ, କଲଚରାଲ, ପଲିଟିକାଲ ଏବଂ ଡିଭୋସନାଲ এই ତମାମ କାର୍ଯ୍ୟକଳାପ ଉପରେ ରୋକ ଲଗାଇ ଦିଆଯାଇଛି। ତ ଯଦି ଏଇ ପୁରା ଅର୍ଡର କପିକୁ ଗୋଟିଏ ଲାଇନରେ ବିଶ୍ଳେଷଣ କରିବା, ଗ୍ରୀନ୍ ଜୋନ୍ ପାଇଁ ଅନେକ ଗୁଡ଼ିଏ ଅନୁମତି ପ୍ରଦାନ କରାଯାଇଛି, ତାଠାରୁ କିଛି କଟକଣା ଅରେଞ୍ଜ ଜୋନ୍ ପାଇଁ ରହିଛି ଏବଂ ରେଡ୍ ଜୋନ୍ ଏବଂ କଣ୍ଟେନମେଣ୍ଟ ଏରିଆରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ତ ଏଇ ଅର୍ଡର କପିକୁ କେଉଁଭଳି ଭାବରେ ବିଶ୍ଳେଷଣ କରାଯାଉଛି ଏବଂ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି ତାହା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗୋଟେ ବଡ଼ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ଯେଉଁ ଅନୁମତି ମିଳିବ ବୋଲି କୁହାଯାଉଥିଲା, ସେଭଳି ଗୋଟିଏ ସମ୍ଭାବନା ବା ସେଭଳି ଗୋଟିଏ ସଂକେତ ବର୍ତ୍ତମାନ ସମୟରେ ଆସୁନାହିଁ ଏବଂ କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତିର ପ୍ରଭାବ ସାଧାରଣ ଲୋକଙ୍କ ଉପରକୁ କ'ଣ ଆସୁଛି ଗୁରୁତ୍ୱପୂର୍ଣ୍ଣ।
ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ ବଡ଼ ଖବର ଉପରେ ଆମର ନଜର ଜାରି ରହିବ। ସନ୍ଧ୍ୟା 7ଟାର ବୁଲେଟିନରେ ମଧ୍ୟ ଆମେ ଏ ସମ୍ପର୍କରେ ଅଧିକ ଖବର ଦେବା ଆମ ଦର୍ଶକମାନଙ୍କ ପାଇଁ। କିନ୍ତୁ ଯାହା ସାଧାରଣତଃ ଜଣାପଡ଼ୁଛି ଏ ପୁରା ନୋଟିଫିକେସନରୁ ଯେ ତାଲାବନ୍ଦ ଭିତରେ ଆମେ ରହିଥିଲେ, ପୁଣି ତାଲାବନ୍ଦ ଭିତରେ ରହିବା ଏବଂ ଆପଣଙ୍କ ପାଇଁ କିଛି କଟକଣା କୋହଳ ହେଇପାରେ ଏବଂ ଯେଉଁମାନେ ଭୁବନେଶ୍ୱର ବା ଖୋର୍ଦ୍ଧା ଭଳି ଅଞ୍ଚଳରେ ରହୁଛନ୍ତି ବା ଅନ୍ୟ ଗ୍ରୀନ୍ ଜୋନ୍ରେ ରହୁଛନ୍ତି, ଯାହାକି ଆପଣଙ୍କ ଜିଲ୍ଲାରେ କରୋନାର ପ୍ରଭାବ ନାହିଁ, ଏମାନଙ୍କ ପାଇଁ ଅନେକ ଗୁଡ଼ିଏ କଟକଣା କୋହଳ କରାଯାଇଛି। କିନ୍ତୁ ଯଦି ଆପଣ ରେଡ୍ ଜୋନ୍ରେ ରହୁଛନ୍ତି, ଅର୍ଥାତ୍ ଆପଣଙ୍କ ଅଞ୍ଚଳରେ କରୋନାର ପ୍ରଭାବ ରହିଛି, ହଟସ୍ପଟ୍ ରହିଛି, ତାହେଲେ ଆପଣଙ୍କୁ ପୁରା କଟକଣା ଭିତରେ ରହିବା ପାଇଁ ପଡ଼ିବ।